ପ୍ରକୃତି ମାର ଅନନ୍ୟ ସୃଷ୍ଟି ଏବଂ ଅନନ୍ୟ ଦୃଶ୍ୟ। ଏଠାରେ ଯେତେବେଳେ ଆମ୍ବ ଫଳିଥାଏ, ସମସ୍ତେ ପ୍ରାୟ ଜାଣିଥାନ୍ତି ଫାଲ୍ଗୁନ ମାସରେ ହିଁ ଫଳିବ। ଆମ୍ବ କଥା ଉଠିଲେ ପ୍ରଥମେ ମନରେ ଆସେ ଦୋଳ ପୂର୍ଣ୍ଣିମାରେ ଆମ୍ବ କଷି ଧରେ, ଆଉ ଯାହା ପରେ ଆମ୍ବ ଫଳିବା ଆରମ୍ଭ ହୋଇଥାଏ। କିନ୍ତୁ ଏଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ। ଏମିତି କିଛି ଗାଁ ଅଛି ଯାହାର କିଛି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ବର୍ତ୍ତମାନ ଆଶ୍ୱିନ ମାସ ଚାଲିଥିବା ବେଳେ ଆମ୍ବ ଫଳିବା କଥା ତ କେହି ଚିନ୍ତା ବି କରିନଥିବେ, କିନ୍ତୁ ଏଠାରେ ଆଶ୍ୱିନ ମାସରେ ମଧ୍ୟ ଆମ୍ବ ଫଳିଛି। ତେବେ ଏଠାରେ ଆମେ କହିପାରିବା ବାରମାସୀ ଆମ୍ବ ଚାଷ କରାଯାଉଛି, ତାହା ପୁଣି ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ପ୍ରକ୍ରିୟା ଦେଇ। କିନ୍ତୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ନା ଏଠି ବାରମାସୀ ଆମ୍ବ ଚାଷ କରାଯାଇଛି, ନା ଏଠି କୌଣସି ଅଲଗା ପ୍ରକ୍ରିୟା ଦେଇ ଆମ୍ବ ଚାଷ କରାଯାଇଛି। ଏଠାରେ କିନ୍ତୁ ମନକୁ ମନ ଫଳିଛି ଆମ୍ବ, ତାହା ପୁଣି ଆଶ୍ୱିନ ମାସରେ। ଆଉ ଏଭଳି ଅଦିନିଆ ଆଶ୍ୱିନୀ ମାସରେ ଆମ୍ବ ଫଳିବାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି ହୋଇଛି। ଆଶ୍ୱିନୀ ମାସରେ କେମିତି ଆମ୍ବ ଫଳିଲା, ସେ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା।
ଆମ ଘର ପାଖରେ ଆମ୍ବ ଗଛ, ତାଙ୍କ ବାରି ଏ ବର୍ଷକୁ ଦୁଇଥର ଫଳୁଛି ଆଉ ବା ତାଙ୍କ ବାରିରେ ଦୁଇଥର ଫଳୁଛି ଆମ୍ବ, ଆଉ କୁଇଣ୍ଟାଲ କୁଇଣ୍ଟାଲ ଭଳିଆ ତୋଳା ହେଉଛି। ଆଉ ସିଏ ବି ବଜାରରେ ନେଇ ବିକୁନ୍ତି, 100ରୁ 120, 100, 150 ଏ ଭିତରେ ବିକୁନ୍ତି ନେଇକି ଆଉ।
ଫଗୁଣ ମାସରେ ସାଧାରଣରେ ଆମ୍ବ ଗଛରେ ବଉଳ ଆସିଥାଏ, ଆଉ ବୈଶାଖ ମାସରେ ଆମ୍ବ ଗଛରେ ଆମ୍ବ ଫଳିଥାଏ। ଅସ୍ତରଙ୍ଗ ଅଞ୍ଚଳର ବାରଜଙ୍ଗା ଗାଁର ଜଣେ ଚାଷୀଙ୍କ ବାଡ଼ିରେ ଏମିତି କିଛି ଆମ୍ବରେ ପୂରା ପରିପୂର୍ଣ୍ଣ ହୋଇଯାଇଛି ଗଛଟି। ତେବେ ଗାଁର ଏହି ଚାଷୀ ଜଣଙ୍କ ନିଜ ବାଡ଼ିରେ ଫଳିଥିବା ଏହି ଆମ୍ବ ସବୁକୁ କିଲୋ ପିଛା 120 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଏଭଳି ଦୃଶ୍ୟ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏହା ସହିତ ଲୋକମାନେ ଖୁବ୍ ଉତ୍ସାହରେ ଆମ୍ବ ମଧ୍ୟ କିଣିକି ନେଉଛନ୍ତି।
ଭଲ ଖୁସି ଅଛୁ। 10 ବର୍ଷ ହେଲାଣି ଗଛ ଅଛି। ବାତ୍ୟା ବେଳେ ଗଛ ମାନେ ମିଳିଥିଲା, ଆଉ ଆମ୍ବ ଫଳିଛି, ଆଉ ନେଇକି ବଜାରରେ ନେଇ ବିକ୍ରି କରୁଛୁ।
କହିବ ଆମର ତ ଆମ୍ବ ଦୁଇଥର, ଗୋଟା ଥର ବଉଳ ସହିତ ଫଳିଥିଲା, ଏବେ ଥରେ ଫଳୁଛି। ଆଉ ଇଏ ବାତ୍ୟା ଗଛ ଆମେ ଗଛ ଲଗେଇଥିଲୁ, ତାପରେ ସେଠି ଗଛ ବଡ଼ ହେଇକି ଫଳିଲା ଆମ୍ବ।
10 ବର୍ଷ ଗଛ ହବ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.